ଆସନ୍ତା 30ରେ ପିପିଲି ଉପନିର୍ବାଚନ। ଉପନିର୍ବାଚନ ପାଇଁ ସବୁ ଦଳ ସଜ। ସବୁ ଦଳ ଦ୍ୱାରା ଷ୍ଟାର ପ୍ରଚାରକ ନାମ ଘୋଷଣା ବି ସରିଛି। ବିଜେଡି ମଧ୍ୟ ତାର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାର ଶୀର୍ଷରେ ଥିବାବେଳେ ପ୍ରଣବ ପ୍ରକାଶ ଦାସ, ମହେଶ୍ୱର ମହାନ୍ତି, ଦେବୀପ୍ରସାଦ ମିଶ୍ର, ପିନାକୀ ମିଶ୍ର, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ସମୀର ଦାସ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ପ୍ରୀତିରଞ୍ଜନ ଘଡ଼େଇ, ଉମା ସାମନ୍ତରାୟ, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ବିଭୂତି ବଳବନ୍ତ ରାୟ, ତୁଷାରକାନ୍ତି ବେହେରା, ଦେବୀରଞ୍ଜନ ତ୍ରିପାଠୀ ଓ ସୁଧୀର ସାମଲଙ୍କ ନାମ ରହିଛି। ତେବେ ଏହି ତାଲିକାରେ ନାହାନ୍ତି ଦଳର ବହୁ ହେଭିୱେଟ୍ ମୁହଁ। ସେମାନଙ୍କ ମଧ୍ୟରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା, ରଣେନ୍ଦ୍ର ସ୍ୱାଇଁ, ବିକ୍ରମ ଆରୁଖ, ନବକିଶୋର ଦାସ, ଟୁକୁନି ସାହୁ ତଥା ବିଧାୟକ ଅନନ୍ତ ନାରାୟଣ ଜେନା। ପୂର୍ବରୁ ଏହି ତାଲିକାରେ ନବ, ଅନନ୍ତ ତଥା ଟୁକୁନିଙ୍କ ନାମ ଥିବାବେଳେ ବର୍ତ୍ତମାନ ତାଲିକାରେ ଏମାନଙ୍କୁ ପ୍ରଚାରରୁ ବାଦ୍ ଦିଆଯାଇଛି। ତାଲିକାରେ ପରିବର୍ତ୍ତନକୁ ନେଇ ଏବେ ନାନା କଥା ଶୁଣିବାକୁ ମିଳୁଛି। ପୂର୍ବ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ନଥିଲେ ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା, ରଣେନ୍ଦ୍ର ସ୍ୱାଇଁ, ବିକ୍ରମ ଆରୁଖଙ୍କ ପରି ହେଭିୱେଟ୍ ନେତା। ଚଳିତ ତାଲିକାରେ ମଧ୍ୟ ବାଦ୍ ପଡ଼ିଛନ୍ତି, କାରଣ ଏମାନଙ୍କ ନାମରେ ରହିଛି ସଙ୍ଗୀନ ଅଭିଯୋଗ। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତିକୁ ନେଇ ସରକାରକୁ ନାକେଦମ ହେବାକୁ ପଡ଼ିଥିଲା। ସେହିପରି ପ୍ରତାପ ଜେନାଙ୍କ ନାମ ରହିଛି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ହତ୍ୟାକାରୀ ଭାବେ। ଏହାକୁ ନେଇ ବିରୋଧୀ ଦଳ ବିଧାନସଭାରେ ନାନା ହଟ୍ଟଗୋଳ କରି ସରକାରୀ ଦଳକୁ ଘାଇଲା କରିଛନ୍ତି। ସେହିପରି ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ତଥା ତାଙ୍କ ବନ୍ଧୁ ପରିଜନ ସରକାରୀ ଯୋଜନା ବାଟମାରଣା କରିବାକୁ ନେଇ ରହିଛି ଲମ୍ବା ତାଲିକା। ଶେଷରେ ଆସୁଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ। ପୂର୍ବରୁ ବହିଷ୍କୃତ ହୋଇ ଆଇଏଫ୍ଏସ୍ ଅଭୟ ପାଠକ ତଥା ତାଙ୍କ ପୁଅ ଆକାଶ ପାଠକଙ୍କ ଠକେଇ ମାମଲାରେ ଆରୁଖଙ୍କୁ ଟଣାଯାଇଥିଲା କାଠଗଡ଼ାକୁ। ତେଣୁ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଥିଲା। ଏବେ ପୁଣି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁରେ ମନ୍ତ୍ରୀ ଗୋଡ଼ରୁ ମୁଣ୍ଡ ଛନ୍ଦି ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଲିକାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ବାଦ୍ ଦେଇଦେଲା ଦଳ। ଏହାକୁ ନେଇ କୁହାଯାଉଛି, ମନ୍ତ୍ରୀ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ରାଜ୍ୟର ସ୍ୱାସ୍ଥ୍ୟକୁ ପଛ କରି ବେଦାନ୍ତ ସମ୍ପ୍ରସାରଣରେ ମାତିଥିଲେ। ତାଙ୍କ ବିଭାଗରେ ହୋଇଗଲା କୋଟି କୋଟି ଟଙ୍କାର କେଳେଙ୍କାରୀ, କିନ୍ତୁ ମନ୍ତ୍ରୀକୁ ତାର ଟେର୍ ନଥିଲା। ସେହିପରି ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତଙ୍କୁ ନେଇ ଦଳରେ ଅସନ୍ତୋଷ ଥିଲା ଓ ରହିଛି। ତେବେ ଚଳିତ ତାଲିକାକୁ ଦେଖିବା ପରେ ମନେ ହେଉଛି, ବିଭିନ୍ନ ବିବାଦରେ ସମ୍ପୃକ୍ତ ବିଧାୟକ ମନ୍ତ୍ରୀଙ୍କଠାରୁ ଦଳ ତଥା ସୁପ୍ରିମୋ ସମଦୂରତା ଅବଲମ୍ବନ କରୁଛନ୍ତି। ବିବାଦୀୟ ଷ୍ଟାର ପ୍ରଚାରକଙ୍କ ଉପସ୍ଥିତି ପ୍ରଚାର ମଇଦାନରେ ଦଳ ପାଇଁ କାଳେ ଘାତକ ହେବ, ସେ ନେଇ ମାପି ଚୁପି 30 ଜଣରୁ ବହୁ ବିଚାରି ବିମର୍ଶ ପରେ 20 ଜଣଙ୍କୁ ଦଳ ବାଛିଛି। ଅନ୍ୟପଟେ ତୁଷାରକାନ୍ତି ଓ ସମୀରଙ୍କ ଉପରେ ସୁପ୍ରିମୋ ଅସନ୍ତୁଷ୍ଟ ଥିଲେ ମଧ୍ୟ ଉଭୟଙ୍କୁ ସ୍ଥାନ ଦିଆଯାଇଛି। ସେହିପରି ପୂର୍ବ ପ୍ରଚାର କାଳରେ ସତ୍ୟବାଦୀ ବିଧାୟକ ଉମାଙ୍କ ପ୍ରତି ଦଳୀୟ ନେତୃବୃନ୍ଦଙ୍କ ଅଣଦେଖା ଓ ବେଖାତିର ସତ୍ତ୍ୱେ ତାଙ୍କୁ ପ୍ରଚାର ମଇଦାନକୁ ଛଡ଼ାଯାଇଛି। କାରଣ ସ୍ଥାନୀୟ ବିଜେଡି ନେତୃବୃନ୍ଦକୁ ବାଦ୍ ଦେଲେ ଦଳରେ ଥିବା କନ୍ଦଳ ପଦାକୁ ଆସିବାର ଭୟ ରହିଛି, ଯାହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ ବିରୋଧୀ ବିଜେପି। ତେଣୁ ଏମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଦଳ ମଧ୍ୟରେ ଅସନ୍ତୋଷ ସତ୍ତ୍ୱେ ଏମାନଙ୍କୁ ପ୍ରଚାର ମଇଦାନକୁ ଛାଡ଼ି ଦଳ ସାଂଗଠନିକ ଏକତାର ପ୍ରମାଣ ଦେବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।